Welcome to ମୋ ଓଡ଼ିଆ ଏଜୁକେସନ୍। ଏ, ଆନ୍। ଆନ୍। ଗୋଟିଏ ଶବ୍ଦର ପ୍ରଥମ ଅକ୍ଷର ସ୍ୱର ଯଦି ଏ, ଇ, I, O, U ହୋଇଥାଏ, ତେବେ ସେହି ଶବ୍ଦ ପୂର୍ବରୁ ଆନ୍ ଲାଗିଥାଏ। ଉଦାହରଣ, ଆନ୍ ଆପେଲ୍। ଏଠି ଆପେଲରେ ଏ ଅଛି ଏବଂ ଆ ସାଉଣ୍ଡ ହେଉଛି, ତେଣୁ ଆନ୍ ଆପେଲ୍ ହେଲା। ଆନ୍ ଏଗ୍, ଏଗ୍ରେ ଇ ଅଛି ଏବଂ ଏ ସାଉଣ୍ଡ ହେଉଛି, ତେଣୁ ଆନ୍ ଏଗ୍ ହେଲା। ଆନ୍ ଇଗ୍ଲୁ, ଇଗ୍ଲୁରେ I ଅଛି ଏବଂ ଇ ସାଉଣ୍ଡ ହେଉଛି, ତେଣୁ ଆନ୍ ଇଗ୍ଲୁ। ଆନ୍ ଆଉଲ୍, ଆଉଲ୍ରେ ଓ ଅଛି ଏବଂ ଆ ସାଉଣ୍ଡ ହେଉଛି, ଆଉଲ୍, ଆନ୍ ଆଉଲ୍ ହେଲା। ଆନ୍ ଅମ୍ବ୍ରେଲା, ଅମ୍ବ୍ରେଲାରେ you ଅଛି ଏବଂ ଅ ସାଉଣ୍ଡ ହେଉଛି, ତେଣୁ ଆନ୍ ଅମ୍ବ୍ରେଲା ହେଲା। ଏ, ଗୋଟିଏ ଶବ୍ଦର ପ୍ରଥମ ଅକ୍ଷର ଯଦି ବ୍ୟଞ୍ଜନ ସ୍ୱର ହୋଇଥାଏ, ତେବେ ସେହି ଶବ୍ଦ ପୂର୍ବରୁ ଏ ଲାଗିଥାଏ। ଉଦାହରଣ, ଏ ବୁକ୍, ବୁକ୍ର ପ୍ରଥମ ଅକ୍ଷର ପି ଅଛି, ତେଣୁ ଏ ବୁକ୍ ହେଲା। ଏ ପେନ୍, ପେନ୍ର ପ୍ରଥମ ଅକ୍ଷର ପି, ତେଣୁ ଏ ପେନ୍। ଏ ଡଲ୍, ପ୍ରଥମ ଅକ୍ଷର ଡି ଅଛି, ତେଣୁ ଏ ଡଲ୍। ଏ ଫ୍ୟାନ୍, ପ୍ରଥମ ଅକ୍ଷର ଏଫ୍ ଅଛି, ତେଣୁ ଏ ଫ୍ୟାନ୍। ଏ ମ୍ୟାଙ୍ଗୋ, ପ୍ରଥମ ଅକ୍ଷର ଏମ୍ ଅଛି, ତେଣୁ ଏ ମ୍ୟାଙ୍ଗୋ ହେଲା। ଟ୍ରାନ୍ସଲେସନ୍ କରିବା ଆସ। ଏହା ଗୋଟିଏ ବହି। This is a book. This is a book. ଏହା ଗୋଟିଏ ସେଓ। This is an apple. This is an apple. ଏହା ଗୋଟିଏ ଆମ୍ବ। This is a mango. This is a mango. ଏହା ଗୋଟିଏ ଅଣ୍ଡା। This is an egg. This is an egg. ଏହା ଗୋଟିଏ bag. This is a bag. This is a bag. ତାହା ଗୋଟିଏ କମଳା। That is an orange. That is an orange. ତାହା ଗୋଟିଏ କଲମ। That is a pen. That is a pen. ତାହା ଗୋଟିଏ ଛତା। That is an umbrella. That is an umbrella. ତାହା ଗୋଟିଏ ball. That is a ball. That is a ball. ତାହା ଗୋଟିଏ ଦୁଆତ। That is an inkpot. That is an inkpot. ଏହା ଗୋଟିଏ ବିଶ୍ୱବିଦ୍ୟାଳୟ। This is a university. ଦେଖ ପିଲାମାନେ, ଏଠି you ଅଛି, କିନ୍ତୁ ସାଉଣ୍ଡ ଏଠି ଅ ହେଉନାହିଁ କି ଆ ହେଉନାହିଁ, ଏଠି ୟ ସାଉଣ୍ଡ ହେଉଛି। ତେଣୁ ୟ ସାଉଣ୍ଡ ହେଉଛି ବ୍ୟଞ୍ଜନ ସ୍ୱର, ତେଣୁ ଏ ଲାଗିଛି। ସେ ଜଣେ ସଚ୍ଚୋଟ ଲୋକ। He is an honest man. ଏଠି ଅନେଷ୍ଟ, ଏଠି ଏଚ୍ ଅଛି କିନ୍ତୁ ଏ ଲାଗିନାହିଁ, ଆନ୍ ଲାଗିଛି, କାହିଁକି ନା ଏଠି ଏଚ୍ର ସାଉଣ୍ଡ ଅ ଆସୁଛି। ଅନେଷ୍ଟ ମ୍ୟାନ୍, ଅ ସାଉଣ୍ଡ ହେଲା ସ୍ୱରବର୍ଣ୍ଣ ସ୍ୱର, ତେଣୁ ଏଠି ହେଇଛି he is an honest man. Thank you.